ବୋଲେରୋ ଧକ୍କାରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଗଡ଼ଦଲା ନିକଟରେ ଦୁର୍ଘଟଣା। ସ୍କୁଲକୁ ଯିବାବେଳେ ସାମ୍ନାରୁ ଆସୁଥିବା ବୋଲେରୋ ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀ ସପ୍ତମ ଶ୍ରେଣୀର ଭୁବନ୍ତୀ ରଣା। ତାଙ୍କ ଘର ସିନ୍ଧେକେଲା ଥାନା ବବକରା ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗଣଥୋଲା ନିକଟରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଘଟଣାସ୍ଥଳରେ ବର୍ତ୍ତମାନ ପରିସ୍ଥିତି କ'ଣ?
ନିଶ୍ଚିତ ନଳିନୀ, ଦୁଃଖଦାୟକ ଘଟଣା। ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କ ଏଭଳି ଅଚାନକ ମୃତ୍ୟୁକୁ ନେଇକି ପୁରାପୁରି ପରିବାର ଲୋକଙ୍କ ସହ ଯୋଉ ଗ୍ରାମବାସୀ ରହିଛନ୍ତି ବଡ଼ପରା ଗାଁର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସକାଳୁ ସକାଳୁ ପାଖାପାଖି 10:30 11ଟା ସମୟରେ ନିଜର ଝିଅ ବାହାରିଥିଲେ, ସ୍କୁଲକୁ ବାହାରିଥିଲେ ଏବଂ ସାଇକେଲ ଯୋଗେ ସେ ଯାଉଥିଲେ। ତେବେ ସାମ୍ନା ପଟରୁ ଏକ ବୋଲେରୋ, ଯାହାର ନମ୍ବର ରହିଛି OD 03 6535 number ରହିଛି, ସେଇ ଗାଡ଼ିଟି ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଛାତ୍ରୀ ଜଣକ ହେଉଛନ୍ତି ଭୁବନ୍ତୀ ରଣା, ସେ ସପ୍ତମ ଶ୍ରେଣୀ ଛାତ୍ରୀ। ତେବେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗନ୍ଧଣ୍ଡାଲ ନିକଟରେ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଲା ପରେ ମୃତ ଶରୀରକୁ ଉଦ୍ଧାର କରିକି ବର୍ତ୍ତମାନ ଟିଟିଲାଗଡ଼ ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ମୃତକଙ୍କ ପରିବାର ଲୋକ ଓ ସମ୍ପର୍କୀୟମାନେ ମୃତକଙ୍କ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ଏଭଳି ଏକ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଚିନ୍ମୟ, ଯେଉଁ ବୋଲେରୋଟି ଦୁର୍ଘଟଣା ଘଟାଇଛି ସେଇ ବୋଲେରୋ ଡ୍ରାଇଭର ବର୍ତ୍ତମାନ କେଉଁଠି, ସେ ନେଇ କିଛି ସୂଚନା?
ନିଶ୍ଚୟ, ଯେହେତୁ ଗାଁରୁ ସ୍କୁଲ ଟିକେ ଦୂର ରହିଥିଲା ଏବଂ ଝିଅମାନେ ସାଇକେଲରେ ଯାଉଥିଲେ, ସାଇକେଲରେ ଯିବା ସମୟରେ ହିଁ ଏଇ ଘଟଣାଟି ଘଟିଛି। ତେବେ କେହି କିଛି ଦେଖିବା ପୂର୍ବରୁ ଯୋଉ ଧକ୍କା ଦେଇଥିଲା, ବୋଲେରୋ ଧକ୍କା ଦେଇଥିଲା, ସେ ଘଟଣାସ୍ଥଳରୁ ଡ୍ରାଇଭରଟି ଫେରାର ମାରିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ ଅଳ୍ପ ସମୟ ମଧ୍ୟରେ କିଏ ପ୍ରକୃତିରେ ଧକ୍କା ଦେଲା ଏବଂ କେଉଁ କାରଣରୁ ଏହି ଅଭାବନୀୟ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇଯିବ।
ଚିନ୍ମୟ, କେତେବେଳର ଦୁର୍ଘଟଣା?
ନିଶ୍ଚିତ ଭାବରେ ପାଖାପାଖି 11ଟା ଲୋକମାନେ କହୁଛନ୍ତି। ଯେହେତୁ ଘଟଣାସ୍ଥଳରେ କେହି ନଥିଲେ, ପାଖାପାଖି 15-20 ମିନିଟ ପରେ ହିଁ ଘଟଣାଟି ଲୋକଲୋଚନକୁ ଆସିଥିଲା। ତେବେ ବର୍ତ୍ତମାନ ଠାରୁ ପୋଲିସର ତଦନ୍ତ ଆରମ୍ଭ ରହିଛି ଏବଂ ପ୍ରକୃତିରେ ଗାଡି କିଏ ଚଲାଉଥିଲା ସେ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ଆଉ କିଛି ସମୟ ପରେ ପ୍ରକୃତିରେ ଗାଡିର ଡ୍ରାଇଭର ମଧ୍ୟ ଯାହା ଜଣାପଡୁଛି ଧରା ପଡିବାର ରହିଛି, ପୋଲିସ ଯାହା ତାଙ୍କର ସୂଚନା ଦଉଥିଲା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।